ସିନେମାର ନାଁ ଆଜି ଆନାଉନ୍ସମେଣ୍ଟ ହେଲା, ଏବେ ହେଲା ମନ୍ତ୍ରମୁଗ୍ଧ। ଆଉ ଗୋଟେ ଫ୍ରେଶ୍ ଷ୍ଟାରକାଷ୍ଟ ନେଇକି ଆମେ ଏଟାକୁ କରିଛୁ। ଏଥିରେ ସନୋଜ, ମନ୍ମୟ, ସାର୍ଥକ, ଦୀପନ୍ୱିତ, ଭୂମିକା, ସୂର୍ଯ୍ୟମୟୀ, ତାପରେ ଆମର ଆଜ୍ ୟୁଜୁଆଲ୍ ଷ୍ଟାଫ୍ ହରରଥ, ଚୌଧୁରୀ ଜୟପ୍ରକାଶ ଦାସ, ଭକ୍ତି ଆଉ ନିଶାନ୍ତ ମଜିଠିଆ, ଏମାନେ ସମସ୍ତେ ଅଛନ୍ତି। ଜନରଟା ମାନେ ଗୋଟେ ଜନର ବେଣ୍ଡିଂ ସିନେମା, ମାନେ ଏଥିରେ ଦୁଇ ତିନିଟା ମିଶାମିଶି ଅଛି ଜନର, ଗୋଟେ ପର୍ଟିକୁଲାର ଜନରର ସିନେମା ନୁହଁ। କହିବାକୁ ଗଲେ କମେଡ଼ି ଆଉ ଫ୍ୟାଣ୍ଟାସି ଆପଣ ମାନେ କହିଲେ ଠିକ୍ ହେବ। ଆଉ ମ୍ୟୁଜିକ୍ ଏଇଥରକ ବହୁତ ଡିଫରେଣ୍ଟ ଅଛି। ପାଞ୍ଚଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏଥର, ତ ସେଇ ହିସାବରେ ଆପଣ ଭାବିପାରୁଥିବେ କି କେତେ ଗୀତ ଥିବ। ସେଥିପାଇଁ ଆମେ ଏଟାକୁ ମ୍ୟୁଜିକାଲ ଟ୍ୟାଗ୍ ବି କହିପାରିବା। ଆଶିଷ ପ୍ରଧାନ, ଅନୁରାଗ ପଟ୍ଟନାୟକ, ରୋମିଆଜ ପ୍ରଧାନ, ଅନୁରାଗ ପଣ୍ଡା ଆଉ ସଙ୍ଗୀତ ପଟ୍ଟନାୟକ, ଏମାନେ ମ୍ୟୁଜିକ୍ ଦେଇଛନ୍ତି। ବାସ୍, କର୍ମ ହଉ, ପ୍ରତୀକ୍ଷା ହଉ, ଗ୍ୟାଙ୍ଗସ୍ ଅଫ୍ ପୁରୀ ହଉ, ମୋତେ ସବୁବେଳେ ବହୁତ ସପୋର୍ଟ ମିଳିଛି ଇଣ୍ଡଷ୍ଟ୍ରିରୁ। ଆଉ ଏଥରକ ମୁଁ ଆଉ ଏଗେନ୍ କିଛି ଗୋଟେ ଡିଫରେଣ୍ଟ କରିବା ପାଇଁ ଚାହୁଁଛି।
ପଟ୍ଟନାୟକ ଯେତେବେଳେ ଆସନ୍ତି ଇଣ୍ଡଷ୍ଟ୍ରିରେ କିଛି ଗୋଟେ ନୂଆ ହୁଏ, ବହୁତ ଜଣ ମାନେ ଚାଲିଛି, ଆମେ କିଛି ଦେଖି ଚାଲୁଛୁ, କିନ୍ତୁ ଏଇ ଫିଲ୍ମ ସେଇଭଳିଆ କିଛି ନୂଆ ଆଣିଦେବ ନା ଚିରାଚରିତ ଢଙ୍ଗରେ ଯିବ?
ନା, ଚିରାଚରିତ ତ ନୁହଁ, ଯେହେତୁ ପୁରା ଫ୍ରେଶ୍ କନସେପ୍ଟ ଅଛି, ଫ୍ରେଶ୍ ଷ୍ଟାର କାଷ୍ଟ ଅଛି, ଆଉ ଯେମିତିକି କହିଲି ମୁଁ, ଜନରଟା ବହୁତ ଡିଫରେଣ୍ଟ ଅଛି। ଆଶା କରୁଛି ଧମାଲ କରିବ, ଧମାଲ କରିବା ସହିତ ଅଡ଼ିଏନ୍ସ ମାନଙ୍କୁ ମନ୍ତ୍ରମୁଗ୍ଧ କରିବ, ସେ ଆମର ଆଶା।